ଭାରତ ଉପରେ ଯୁଦ୍ଧ ପ୍ରଭାବ। ଅଧା ବାଟରୁ ଫେରିଲା ବେଙ୍ଗାଲୁରୁ ଲଣ୍ଡନକୁ ଉଡ଼ାଣ ଭରିଥିବା ବ୍ରିଟିଶ ଏୟାରୱେଜ୍। ହାଇଦ୍ରାବାଦରେ ଅଟକିଛି ଆଉ ଏକ ବିମାନ। ପ୍ରଭାବିତ ହୋଇପାରେ ଅପରେସନ ସିନ୍ଧୁ। ସେପଟେ ଜୁନ୍ 27 ପର୍ଯ୍ୟନ୍ତ ସମସ୍ତ ଉଡ଼ାଣ ବାତିଲ କଲା ଇସ୍ରାଏଲ। ଭାରତ ଆସୁଥିବା ଆମେରିକୀୟଙ୍କ ପାଇଁ ୟୁଏସ୍ଏ ପ୍ରଶାସନ ମାର୍ଗଦର୍ଶିକା ପରେ ହଇଚଇ। ସାରା ବିଶ୍ୱରେ ବଦନାମ ହେଲା ଭାରତ। ଦୁଷ୍କର୍ମ, ହିଂସା, ଆତଙ୍କବାଦକୁ ନେଇ ସତର୍କ କରିଛି ଆମେରିକା। ମହିଳା ପର୍ଯ୍ୟଟକଙ୍କୁ ଏକୁଟିଆ କୌଣସି ସ୍ଥାନକୁ ନ ଯିବାକୁ ଦେଇଛି ପରାମର୍ଶ। ଓଡ଼ିଶା ସମେତ 6 ରାଜ୍ୟ ପାଇଁ କଟକଣା। ରଥଯାତ୍ରା ପ୍ରସ୍ତୁତିର ଶେଷ ସମନ୍ୱୟ ବୈଠକ। ପୁରୀରେ ଚୂଡ଼ାନ୍ତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ଘୋଷଯାତ୍ରା ପରିଚାଳନା ଉପରେ ଗୁରୁତ୍ୱ। ସେପଟେ ଆଜି ରାଜନଗରକୁ ଯିବେ ମହାପ୍ରଭୁଙ୍କ ସୁସ୍ଥ ହେବାର ଖବର ନେଇ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକରେ ବ୍ୟାପୁଛି ଜଣ୍ଡିସ୍। 15 ଦିନ ଭିତରେ 19 ଜଣ ଆକ୍ରାନ୍ତ। କୂଅ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ପଠାଗଲା ରକ୍ତ ନମୁନା। କମୁଛି ସୁବର୍ଣ୍ଣରେଖା ନଦୀ ପାଣି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରର 60 ଗାଁ ଜଳବନ୍ଦୀ। ରାସ୍ତା ଉପରେ ଚାଲୁଛି ପାଣି। ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି ବିପନ୍ନ।